ଘରକୁ ଆଉ ଯାଉନା?
ନା, ହସ୍ତିନାପୁର ଏଟା ସୁବର୍ଣ୍ଣ ଛାଇ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ପଛରେ ଯେଉଁ ରାସ୍ତାଟି ପଡ଼ିଛି, ଆମ ପଞ୍ଚାୟତକୁ ପଡ଼ିଛି। ଗାଁର ସ୍ଥିତି ପ୍ରାୟତଃ ଅନେକ ବଦଳିଗଲାଣି। ରାସ୍ତାଘାଟ ବହୁତ ସୁନ୍ଦର ହେଇଗଲାଣି। ଲୋକବାକମାନେ ବହୁତ ଏବେ ସୁନ୍ଦର ଭାବେ ଜୀବନଯାପନ କରୁଛନ୍ତି। କିନ୍ତୁ ଗାଁର ଯେଉଁ ସ୍ଥିତି ରହିଛି, ଅଳ୍ପ କିଛି ଲୋକ ଚାକିରି କରୁଛନ୍ତି। ଅନେକ ଲୋକ ଏବେ ବି କୃଷି ଉପରେ ନିର୍ଭର କରୁଛନ୍ତି। କୃଷି କାର୍ଯ୍ୟ କରିବା ହିଁ ଭଲ, କାରଣ ଆଜିକାଲି ଆପଣ ଯଦି କେବଳ ଚାକିରି ଉପରେ ନିର୍ଭର କରିବେ, ବର୍ତ୍ତମାନ ଅବସ୍ଥା ଯାହା ରହିଛି, ଚାଷବାସ କରିବା, ପନିପରିବାରୁ ବହୁତ ଲାଭ ମିଳିବାର ସ୍ଥିତି ରହିଛି। ବାବା ଚାଟେଶ୍ୱରଙ୍କ ମନ୍ଦିର ପାଖରେ ଏବେ ଅଛି। ସୋମବାର ଆଜି ମନ୍ଦିରରେ ପ୍ରବଳ ଭିଡ଼। କାର୍ତ୍ତିକ ମାସ, ଆଉ ଗୋଟେ ସୋମବାର ହିଁ ପ୍ରବଳ ଭିଡ଼ ହେବ। କାର୍ତ୍ତିକେଶ୍ୱର ପୂଜା ପାଇଁ ଏଠାରେ ଟେଣ୍ଟ ବନ୍ଧା ହେଉଛି। କାର୍ତ୍ତିକ ମାସ ପ୍ରବଳ ଭିଡ଼ ମନ୍ଦିରରେ ଆଜି।
ହଁ, ପ୍ରବଳ ଭିଡ଼, ଭକ୍ତମାନଙ୍କ ବହୁତ ଗହଳ।
ଟୋଟାଲ ସନ୍ନ୍ୟାସୀ ଜୀବନ ନାଇଁ କି?
ହଁ, କୋଟି ବ୍ରହ୍ମାଣ୍ଡ ଆଉ ଯାହା ଉଦର ଆଉ ତାକୁ ଆଉ କିଞ୍ଚିତ।
ଘରକୁ ଆଉ ଯାଉନା?
ନା, ହସ୍ତିନାପୁର ଏଟା ସୁବର୍ଣ୍ଣ ଛାଇ। ବ୍ରହ୍ମା ସଙ୍ଗେ ବ୍ରାହ୍ମଣ ହିଁ ବ୍ରାହ୍ମଣ ଅଛନ୍ତି ମନ୍ଦିରରେ। ଆଉ ଚାଣ୍ଡାଳ ଆମେ ତ ସେମିତି ବୁଲୁଛୁ। ଚାଣ୍ଡାଳ ରୂପାଣେ ମୁନି ଶ୍ରେଷ୍ଠ, ବିଷ୍ଣୁ ଭକ୍ତ ପରାୟଣ।
ଘର ଟୋଟାଲ ଛାଡ଼ିଦେଲେ?
ହଁ।
କେବେଠାରୁ ଛାଡ଼ିଲଣି?
ଘର ଛାଡ଼ିଲିଣି ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲାଣି। ଏବେ କୋଉଠି?
ହଁ, ସେମିତି ବୁଲୁଛୁ ଆଉ।
ଏଇ ଯୋଉ ଗୋଟେ ଚାଳିଆ ହେଇଛି ଆଗରେ?
ହଁ, ଚାଳିଆରେ କେତେବେଳେ ଆଉ ଯୁଆଡ଼କୁ ଯେମିତି ସେମିତି ବୁଲୁଛୁ ଆଉ।
ନାଟ ଭାଇ, ପ୍ରଣାମ।
ପ୍ରଣାମ।
ଆଉ କ'ଣ ଭଲ?
ହଁ, ସେମିତି ଚାଲିଛି।
କେମିତି କ'ଣ ନୂଆ ବ୍ୟବସାୟ ଏଠି କେମିତି କ'ଣ ଚାଲିଛି?
ନାଇଁ, ନୂଆ ବେପାର ଭଲ ହେଉଛି। ବେପାର କ'ଣ, ଠାକୁର ମନ୍ଦିର ପାଖ।
ମନ୍ଦିର ପାଖ ବି ଦୋକାନ ନାହିଁ ମନ୍ଦିର ପାଖରେ।
ନାଇଁ, ଭଲ ଚାଲିଛି। ଏଇ ଭେରାଇଟି ଷ୍ଟୋର, ବର୍ତ୍ତମାନ ଟିଫିନ୍ ବ୍ୟବସ୍ଥା ବି ରହିଛି ଏଠି। ଆଉ ପୂଜା ସାମଗ୍ରୀ ମିଳୁଛି ଏବଂ ଭେରାଇଟି ଷ୍ଟୋର ବି କରାହେଇଛି ମନ୍ଦିର ପାଖ। ତେଣୁ ଫଳମୂଳ, କଦଳୀ, ଧୂପ, ଦୀପ ସବୁ ଦିଆହେଉଛି ଆଉ।
ଆମର ଆଗରେ ତ ମନ୍ଦିରଟି ରହିଛି ଆଉ।
ଆଜ୍ଞା।
ଟିକେ ଜଳଖିଆ କରିଦେବା ନାଟ ଭାଇଙ୍କ ଦୋକାନରେ। ବଢ଼ିଆ ଚପ୍ ବନେଇଛନ୍ତି। ନାଟ ଭାଇ, କେତେ ଟଙ୍କା ହେଲା?
6ଟା ଚପ୍ 12 ଟଙ୍କା।
ହଉ, ଆସୁଛି।
ଆଜ୍ଞା।
ଯାହା ଭଲ ଟେଷ୍ଟ ବରା ଚପ୍ କରୁଛ ଆଉ। ମା, ବସୁଛୁ? ଦେହ ପା ଭଲ ଅଛି? ଏ ଆଣ୍ଠୁ ଗଣ୍ଠି ସବୁ ଧରୁଥିବ ଏଇଖିଣା ଆଉ, ନାଇଁ କି?
ଆଜି ପାଇଁ ବ୍ଲଗ୍କୁ ଏଇଠି ସମାପ୍ତି କଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।